ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱରର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ବିଷୟବସ୍ତୁ ରହିଛି ଆପଣଙ୍କ ସମସ୍ତଙ୍କ ପାଇଁ, ସମସ୍ତ ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ବିଷୟବସ୍ତୁ ରହିଛି ଯେ ଭାଦ୍ରବ ମାସରେ ମୀନ ଶୁଣନ୍ତୁ ନିଶ୍ଚୟ, ନଥିଲେ ବି ମନ। ଏ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ନିଶ୍ଚିତ ଭାବରେ ସମସ୍ତେ ଶୁଣନ୍ତୁ। ଖାଲି ମୀନରାଶି ବ୍ୟକ୍ତିବିଶେଷ କାହିଁକି, ସମସ୍ତେ ଶୁଣିଲେ ନିଶ୍ଚିତ ଆପଣ କିଛି ଶିକ୍ଷା ଲାଭ କରିବେ। ଏବଂ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ସମସ୍ତଙ୍କୁ ପ୍ରତ୍ୟେକ ମୀନରାଶିର ବ୍ୟକ୍ତିବିଶେଷଙ୍କୁ ସମସ୍ତଙ୍କୁ ଏହି ବିଷୟଟିକୁ ଶୁଣିବା ପାଇଁ ସାହାଯ୍ୟ ବି କରିବେ। ଏବେ ଯିବା ଆମେ ବିଷୟବସ୍ତୁକୁ। ଯଦି ଆମେ ମୀନରାଶିର ସ୍ଥିତିକୁ ବିଚାର କରିବା, ମୀନରାଶିରେ ଯେତେବେଳେ ଅଗଷ୍ଟ 16 ତାରିଖ ହେବ, ଆପଣଙ୍କର ସିଂହକୁ ଗ୍ରହରାଜ ସୂର୍ଯ୍ୟ ବା ରବି ଚଳନ କରିବେ କର୍କଟରୁ। ତେଣୁ ଆପଣଙ୍କର ଯେତେବେଳେ ପଞ୍ଚମ ସ୍ଥାନରେ ରବି ଥିଲେ, ଏବେ ଷଷ୍ଠକୁ ଆସିଯିବେ। ଷଷ୍ଠ ସ୍ଥାନରେ ଅଛନ୍ତି ଶୁକ୍ର ଏବଂ ବୁଧ, ଷଷ୍ଠ ସ୍ଥାନରେ ମଧ୍ୟ ରବି ଆସିକି ପହଞ୍ଚିଯିବେ। ତେଣୁ ଆପଣଙ୍କର ଏବେ ଶନି ସପ୍ତାହର ପ୍ରଥମ ଚରଣ ଚାଲିଛି। ଦ୍ୱାଦଶ ଭାବରେ ଶନି ବିଦ୍ୟମାନ, ଲଗ୍ନରେ ଆପଣଙ୍କର ରାହୁ ଅଛନ୍ତି, ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି ମଙ୍ଗଳ ଏବଂ ଆପଣଙ୍କର ବୃହସ୍ପତି, ସପ୍ତମ ସ୍ଥାନରେ କେତୁ ଏବେ ବିଦ୍ୟମାନ। ତେଣୁ ଆମେ ଯଦି ଭାଦ୍ରବ ମାସର ଆପଣଙ୍କ ପାଇଁ ପ୍ରଭାବକୁ ବିଚାର କରିବା, ଗ୍ରହମାନଙ୍କର ପ୍ରଭାବକୁ, ଆପଣ ମୀନରାଶି ବ୍ୟକ୍ତିବିଶେଷ ମନେ ରଖନ୍ତୁ, ମୀନରାଶିର ବ୍ୟକ୍ତିବିଶେଷ ପାଇଁ ସବୁବେଳେ ତିନୋଟି ଗ୍ରହ ଯୋଗକାରକ ବା ଆପଣଙ୍କ ପାଇଁ ବନ୍ଧୁ ହେଲେ ତିନୋଟି ଗ୍ରହ। କିଏ ନା ଚନ୍ଦ୍ର, ଆପଣଙ୍କର ମଙ୍ଗଳ ଏବଂ ଆପଣଙ୍କ ବୃହସ୍ପତି। ଇଏ ହେଲେ ତିନୋଟି ଯାକ ଆପଣଙ୍କ ପାଇଁ ଯୋଗକାରକ। ମନେ ରଖନ୍ତୁ, ଆପଣଙ୍କ ପାଇଁ ସବୁଠୁ କ୍ଷତିକାରକ କିଏ? ସବୁଠୁ କ୍ଷତିକାରକ ହେଲେ ସୂର୍ଯ୍ୟ ଏବଂ ସବୁଠୁ କ୍ଷତିକାରକ ମଧ୍ୟ ଶୁକ୍ର। ଏ କଥାକୁ ଆପଣ ଧ୍ୟାନ ଦେଇଥିବେ। କାହିଁକି ନା ଶୁକ୍ର ହେଲେ ଅଷ୍ଟମ ଘରର ମାଲିକ ଏବଂ ରବି ହେଲେ ଷଷ୍ଠ ସ୍ଥାନର ଅଧିପତି। ଷଷ୍ଠ ସ୍ଥାନ ହେଲା ଶତ୍ରୁ, ରୋଗ ଏବଂ ଋଣର ସ୍ଥାନ, ଯେଉଁଟାକି ସମ୍ପୂର୍ଣ୍ଣ ନେଗେଟିଭ୍। ଷଷ୍ଠ ସ୍ଥାନର ଯେଉଁମାନେ ରହିଲେ ସେମାନେ ଅଷ୍ଟମ ସ୍ଥାନକୁ ବଳ ଯୋଗାନ୍ତି ଏବଂ ଅଷ୍ଟମରେ ଯେହେତୁ ଅଷ୍ଟମାଧିପତି ଆପଣ ହେଲେ ଶୁକ୍ର, ତେଣୁ ରବି ଏବଂ ଶୁକ୍ର ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗରେ ଗ୍ରସିତ କରିବାରେ ସାହାଯ୍ୟ କରନ୍ତି, ମନେ ରଖନ୍ତୁ। ତେଣୁ ସାଧାରଣତଃ ମୀନ ବ୍ୟକ୍ତିବିଶେଷ ପାଖାପାଖି ରବିଙ୍କ ପାଇଁ ହାର୍ଟ ପ୍ରୋବ୍ଲେମ୍, ଆପଣ ଶୁକ୍ରଙ୍କ ପାଇଁ କୌଣସି ହର୍ମୋନାଲ୍ ପ୍ରୋବ୍ଲେମ୍, ଆଇଦର ଥାଇରଏଡ଼୍ ହେଉ, ଆଇଦର ଡାଇବେଟିସ୍ ହେଉ, ଏସବୁ ଜନିତ ରୋଗରେ ଏମାନେ ସାଧାରଣତଃ ଭାରାକ୍ରାନ୍ତ ହୁଅନ୍ତି। ଦୀର୍ଘ ଦିନ ଧରି ଏମାନେ ଭାରାକ୍ରାନ୍ତ ହୋଇଥାନ୍ତି। ତେଣୁ ଏଇ ଦୁଇ ଗ୍ରହଙ୍କର ଜନିତ ରୋଗ ଆପଣ କଷ୍ଟ ପାଇଥାନ୍ତି। ତେଣୁ ଯେତେବେଳେ ଆପଣଙ୍କର ଭାଦ୍ର ମାସ ଆରମ୍ଭ ହେବ, ଅଗଷ୍ଟ 16 ତାରିଖ ହେବ, ଯେତେବେଳେ ଆପଣଙ୍କ ଶତ୍ରୁ ଗ୍ରହ ରବି ଯେତେବେଳେ ଷଷ୍ଠ ସ୍ଥାନକୁ ପଳେଇଯିବେ, ତାଙ୍କ ନିଜ ଗୃହକୁ ସେ ବଳବାନ ହେଇଯିବେ। ଷଷ୍ଠ ସ୍ଥାନ ଯେତେବେଳେ ରୋଗର ସ୍ଥାନ, ମନେ ରଖନ୍ତୁ, ଷଷ୍ଠ ସ୍ଥାନ ରୋଗର ସ୍ଥାନକୁ ଦୃଷ୍ଟି ରହୁଛି କାହାର ନା ଆପଣଙ୍କର ଯେତେବେଳେ ଅଛନ୍ତି ତୃତୀୟ ସ୍ଥାନରେ ମଙ୍ଗଳଙ୍କ ଦୃଷ୍ଟି ରହୁଛି, ଆପଣଙ୍କର ରାହୁ ଆପଣଙ୍କର ରହୁଛି ଶନିଙ୍କର ଦୃଷ୍ଟି ରହୁଛି ସେଇ ଷଷ୍ଠ ସ୍ଥାନକୁ, ଏବଂ ଷଷ୍ଠ ସ୍ଥାନରେ ତିନୋଟି ଗ୍ରହ ବିଦ୍ୟମାନ ରହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୁଅନ୍ତୁ, ସ୍ୱାସ୍ଥ୍ୟକୁ ନିଶ୍ଚିତ ଭାବରେ ଜଗନ୍ତୁ। ସାଧାରଣତଃ ଏଇ ଦୁଇଟି ଜିନିଷ ଆପଣଙ୍କର, ଗୋଟେ ହେଲା ହାର୍ଟ ରିଲେଟେଡ୍ ପ୍ରୋବ୍ଲେମକୁ ଜଗନ୍ତୁ ଏବଂ ହର୍ମୋନାଲ୍ ପ୍ରୋବ୍ଲେମକୁ ଆପଣ ନିଶ୍ଚିତ ଜଗନ୍ତୁ। ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କର ଶନି ସପ୍ତାହ ବର୍ତ୍ତମାନ ଚଳୟମାନ ଏବଂ ଶନି ଯେତେବେଳେ ଆପଣଙ୍କର ବିପକ୍ଷରେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣ ସେଥିପ୍ରତି ସତର୍କ ଦୃଷ୍ଟି ରଖିବେ। କାରଣ ଶନି ଯେତେବେଳେ ଦ୍ୱାଦଶରେ ରୁହନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ବିଭିନ୍ନ ପ୍ରକାର ଆପଣଙ୍କ ପାଖକୁ ଯାହା ଆସିବ ଚାଲିଯିବ, ସେ ଅର୍ଥ ଆସୁ, ସେ କିଛି ଆପଣଙ୍କର ବ୍ୟବସାୟ ହେଉ ବା ଯାହା ବି ହେଉ, ବା କିଛି କଣ୍ଟ୍ରାକ୍ଟ ହେଉ, କିଛି ଚାକିରି ହେଉ ବା ଯେକୌଣସି ଜିନିଷ ଆସିବାର ଥିବ, ଏଭ୍ରିଥିଙ୍ଗ ଆପଣଙ୍କ ହାତ ଛଡ଼ା ହେଇଯିବ, ମନେ ରଖନ୍ତୁ। ଫଳରେ ଆପଣ ଟେନସନ୍ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ସେମାନେ ନିଶ୍ଚିତ ଭାବରେ ରୋଗଗ୍ରସ୍ତ, ନିଶ୍ଚିତ ଭାବରେ ତାଙ୍କୁ ଯଦି ପୁରୁଣା ରୋଗ ଥିବ ସେ ରୋଗ ବଢ଼ିବ। ତେଣୁ ସେଥିପ୍ରତି ସେମାନେ ନିଶ୍ଚିତ ଭାବରେ ଯତ୍ନବାନ ହେବେ। ତେଣୁ ଆପଣଙ୍କର ଯେତେବେଳେ 22 ତାରିଖ ହେଇଯିବ, ଅଗଷ୍ଟ 22, ସେତେବେଳେ ବୁଧ ପଳେଇଯିବେ ଆପଣ ଷଷ୍ଠ ସ୍ଥାନରୁ ପଞ୍ଚମ ସ୍ଥାନକୁ, ଆପଣ ଟିକେ ରିଲାକ୍ସ ଅନୁଭବ କରିବେ ନିଶ୍ଚିତ ଭାବରେ। ତାପରେ ପୁଣି ଯେତେବେଳେ ଆପଣଙ୍କର 24 ତାରିଖ ହେବ, ଶୁକ୍ର ପଳେଇଯିବେ ଆପଣଙ୍କର ଷଷ୍ଠ ସ୍ଥାନରୁ ସପ୍ତମ ସ୍ଥାନକୁ। ତେଣୁ ଶୁକ୍ର ବି ଷଷ୍ଠ ସ୍ଥାନରୁ ପଳେଇଗଲେ ସପ୍ତମ ସ୍ଥାନକୁ, ଇଏ ବରଂ ସାମାନ୍ୟ ରିଲାକ୍ସ ବି ଦେବେ। ମଙ୍ଗଳ ଯେତେବେଳେ ଅଛନ୍ତି ତୃତୀୟ ସ୍ଥାନରେ, ଯେତେ ଷଷ୍ଠ ସ୍ଥାନକୁ ଦୃଷ୍ଟି ରହୁଛି, ତେଣୁ ମଙ୍ଗଳଙ୍କର ମଧ୍ୟ 26 ତାରିଖ ଯେତେବେଳେ ହେବ, ଅଗଷ୍ଟ 26, ମଙ୍ଗଳ ମଧ୍ୟ ପଳେଇ ଆସିବେ ଆପଣଙ୍କର ଚତୁର୍ଥ ସ୍ଥାନକୁ, ଫଳରେ ସପ୍ତମକୁ ଦୃଷ୍ଟି ରହିବ, ଅନ୍ତତଃ ଷଷ୍ଠରୁ କଟିଯିବ। ତେଣୁ ଆପଣ ଅତି କମ୍ରେ 16ରୁ 26 ବା ପ୍ରଥମାର୍ଦ୍ଧ, ଆପଣ ଭାଦ୍ରବ ମାସର ପ୍ରଥମାର୍ଦ୍ଧ ଆପଣ ନିଶ୍ଚିତ ଭାବରେ ସତର୍କ ରହିବେ ନିଜ ଦେହ ପା। ଯେଉଁମାନେ ରୋଗଗ୍ରସ୍ତ ନୁହନ୍ତି ବା ବୟସ୍କ ବ୍ୟକ୍ତି ନୁହନ୍ତି, ସେମାନେ ସେମାନେ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ମାଇନର ଏମିତି ଅସୁବିଧା ସୁବିଧା ହେଇପାରେ। ତଥାପି ସେମାନଙ୍କର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ବା ପରୀକ୍ଷାରେ ଯେଉଁମାନେ କମ୍ପିଟିସନ୍ ଚାହୁଁ କରିବାକୁ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ 100% ଆପଣ ପରିଶ୍ରମ କରନ୍ତୁ। 100% ପରିଶ୍ରମ କଲେ ଆପଣ 70% ରେଜଲ୍ଟ ଆଶା କରିବେ। ତେଣୁ ନିଶ୍ଚିତ ଭାବରେ ବହୁ ଜିନିଷ ତ ହାତଛଡ଼ା ହେବାକୁ ଯିବ। ତେଣୁ ସେସବୁ ଦିଗ ପ୍ରତି ଆପଣ ସବୁବେଳେ ସାବଧାନ ହେବେ, କାରଣ ଆପଣଙ୍କର କୌଣସି ଗ୍ରହର ସ୍ଥିତି ସେମିତି ଭଲରେ ନାହାନ୍ତି। ଆପଣଙ୍କର ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ବ୍ୟସ୍ତ ଅଛନ୍ତି, ସେମାନେ ମଧ୍ୟ ସତର୍କ ହେବେ। ବିଭିନ୍ନ ପ୍ରକାର ସମସ୍ୟା ତାଙ୍କୁ ଆସିବ। ପାରିବାରିକ ସମସ୍ୟା ମଧ୍ୟ ମନକୁ ବ୍ୟତିବ୍ୟସ୍ତ କରିବ। ଆପଣଙ୍କର ଘରରେ ସ୍ତ୍ରୀ ହେଇଥିଲେ ସ୍ୱାମୀର ବା ସ୍ୱାମୀ ହେଇଥିଲେ ସ୍ତ୍ରୀର ନିଶ୍ଚିତ ଭାବରେ କିଛି ସମସ୍ୟା ଆସିବ, ପରିବାର ସମସ୍ୟା। ତାକୁ ନେଇକି କିଛି ଏତେ ବ୍ୟସ୍ତ ବିବ୍ରତ ହେବାର ନାହିଁ, କିଛି ଟେନସନ୍ ନିଅନ୍ତୁ ନାହିଁ। ତେଣୁ ଆପଣ ମାସଟିକୁ ନିଶ୍ଚିତ ଭାବରେ କଟେଇବେ ଭଲରେ। କିନ୍ତୁ ଆପଣଙ୍କ ପାଇଁ ମଧ୍ୟ ସେ ଗୋଟିଏ ସତର୍କ ମୁଁ କହିଦେଉଛି ଆପଣଙ୍କୁ। ଯେତେବେଳେ ଆପଣଙ୍କର ଷଷ୍ଠ ସ୍ଥାନ, ଷଷ୍ଠ ହେଲା ରୋଗର ସ୍ଥାନ, ରୋଗର ସ୍ଥାନ ଯେତେବେଳେ ରବି ରହିଗଲେ, ଆପଣଙ୍କର ମନେ ରଖନ୍ତୁ ଗୋଟିଏ କଥା ଯେ ରବି ସବୁବେଳେ, ରବି ଯେତେବେଳେ ହାର୍ଟ ପ୍ରୋବ୍ଲେମ୍ କରନ୍ତି, ଆପଣ ନିଶ୍ଚିତ ଭାବରେ ଖାଦ୍ୟକୁ ଆପଣ ଯତ୍ନବାନ ହୁଅନ୍ତୁ। ଏକଥା ମୁଁ କାହିଁକି କହୁଛି ଦେଖନ୍ତୁ, ରୋଗ ସହିତ ଖାଦ୍ୟର ଏକ ଏକଦମ ଓତପ୍ରୋତ ଭାବେ ରୋଗ ଖାଦ୍ୟ ସହିତ ଜଡ଼ିତ। ଏବଂ ସୂର୍ଯ୍ୟ ଯେତେବେଳେ ସାଧାରଣତଃ ଷଷ୍ଠ ସ୍ଥାନରେ ରୁହନ୍ତି ବା ଅଷ୍ଟମ ସ୍ଥାନରେ ରୁହନ୍ତି, ସେତେବେଳେ ସୂର୍ଯ୍ୟଙ୍କ ସହିତ ମନେ ରଖନ୍ତୁ ମଣିଷ ଦେହର ଯେଉଁ ପାନକ୍ରିଜ୍ ଅଛି, ପାନକ୍ରିଜ୍ର ସମ୍ପର୍କ ନିବିଡ଼। ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ମଣିଷର ପାନକ୍ରିଜ୍, ମଣିଷ କାହିଁକି ପ୍ରତି ଜୀବଜନ୍ତୁ ଜୀବଜଗତର ସମସ୍ତର ପାନକ୍ରିଜ୍ଟା ସମସ୍ତଙ୍କ ସବୁବେଳେ ସୂର୍ଯ୍ୟଙ୍କ ସହିତ ସମ୍ବନ୍ଧିତ। ସେତେବେଳେ ସୂର୍ଯ୍ୟାସ୍ତ ପରେ ପରେ ପାନକ୍ରିଜ୍ର କାମ, ତା ଆକ୍ଟିଭିଟି କମିଯାଏ। ତେଣୁ ଆପଣ ଯଦି ଏ ମାସଟିକୁ ନିଶ୍ଚିତ ଭାବରେ ଆପଣ ଖାଦ୍ୟ ଗ୍ରହଣ କରିବେ, ଡିନର ହେଉ ବା ଆପଣଙ୍କର ଦ୍ୱିପହର ଖାଦ୍ୟଟା ହେଉ, ଲଞ୍ଚ ହେଉ, ନିଶ୍ଚିତ ଆପଣ ଡିନରଟାକୁ ଅତି କମ୍ରେ ରାତି 8 ପୂର୍ବରୁ ଡିନର ସାରି ଦିଅନ୍ତୁ। ଆପଣଙ୍କର ଯେତେ ପାନକ୍ରିଜ୍ ଇନ୍ଆକ୍ଟିଭ୍ ହେବା ପର୍ଯ୍ୟନ୍ତ ସୁଦ୍ଧା ଆପଣ ଭୋଜନ ସାରି ଦିଅନ୍ତୁ, ରାତି ଭୋଜନଟା ସାରି ଦିଅନ୍ତୁ। ଫଳରେ ଆପଣଙ୍କର ଯେଉଁ ସୂର୍ଯ୍ୟଙ୍କର ନେଗେଟିଭ୍ ଉର୍ଜା ଖାଦ୍ୟ ପ୍ରତି ରହୁଛି ବା ପାନକ୍ରିଜ୍ ପାଖକୁ ରହିବ, ତେଣୁ ଆପଣ ଖାଦ୍ୟ ଯଦି ଆପଣ ଠିକ୍ ଭାବରେ ଆପଣ ଖାଦ୍ୟ ଗ୍ରହଣ କରିବେ, ତାହେଲେ ଆପଣ ସେଥିରୁ ଅନ୍ତଃ କ୍ଷାନ୍ତ ହୋଇଯିବେ, ମନେ ରଖନ୍ତୁ। ତେଣୁ ଆପଣ ଖାଦ୍ୟଟାକୁ ନିହାତି ଆପଣ ଏ ମାସଟି ସାରା ଆପଣ ନିଶ୍ଚିତ ଭାବରେ ରାତି 8 ସୁଦ୍ଧା ଆପଣ ଖାଦ୍ୟ ରାତ୍ରି ଭୋଜନ ସାରି ଦିଅନ୍ତୁ ଏବଂ ଲଞ୍ଚ ଏବଂ ଡିନର ପୂର୍ବରୁ ନିଶ୍ଚିତ ଭାବରେ ଖାଦ୍ୟ ପୂର୍ବରୁ, ଖାଇବା ପରେ ନୁହେଁ, ଖାଦ୍ୟ ପୂର୍ବରୁ, ମେନ୍ ଖାଦ୍ୟ ପୂର୍ବରୁ ସାଲାଡ଼କୁ ନିଶ୍ଚିତ 250-300 ଗ୍ରାମ ସାଲାଡ଼ ଖାଆନ୍ତୁ। କାରଣ ଯେତେବେଳେ ଶୁକ୍ର ଆପଣଙ୍କର ଅଷ୍ଟମାଧିପତି, ଶୁକ୍ର ଏବଂ ରବି ଦୁଇଟି ଯାକ ଗ୍ରହ ଯେତେବେଳେ ଆପଣଙ୍କର ବିରୁଦ୍ଧରେ ଅଛନ୍ତି, ଦୁଇଟି ଯାକ ଗ୍ରହ ଯେତେବେଳେ ଷଷ୍ଠ ସ୍ଥାନରେ ରହିଯାଉଛନ୍ତି, ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଖାଦ୍ୟ ଉପରେ ଏହାର ଏକଦମ ପ୍ରଭାବ ପଡ଼ିବ, ଡାଇରେକ୍ଟ ପ୍ରଭାବ ପଡ଼ିବ। ତେଣୁ ଆପଣ ଯଦି ନିଶ୍ଚିତ ଭାବରେ ଏହି ସତର୍କତା ଅବଲମ୍ବନ କରିବେ, ଖାଦ୍ୟ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବେ ଏବଂ ଏଇଭଳିଆ ଆପଣଙ୍କର ଲାଇଫଷ୍ଟାଇଲଟାକୁ ଟିକେ ବଦଳାଇବେ, ନିଶ୍ଚିତ ଭାବରେ ଆପଣ ରୋଗର ଆକ୍ରମଣରୁ ବା ରୋଗର ସୃଷ୍ଟିରୁ ଦେହରୁ ଆପଣ ନିଶ୍ଚିତ ଭାବେ ଦୂରେଇ ଯିବେ, ମନେ ରଖନ୍ତୁ। କାହିଁକି ନା ଖାଦ୍ୟ ସହିତ ଯେତେବେଳେ ଦେହର ସମ୍ପର୍କ ରହୁଛି, ରୋଗର ସମ୍ପର୍କ ରହୁଛି, ଖାଦ୍ୟ ସହିତ ଯେତେବେଳେ ରବିଙ୍କର ରହୁଛି ସମ୍ପର୍କ, ଖାଦ୍ୟ ସହିତ ଯେତେବେଳେ ହର୍ମୋନାଲ ପ୍ରୋବ୍ଲେମ୍ ସହିତ ରହୁଛି ଆପଣଙ୍କ ଶୁକ୍ରଙ୍କ ସମ୍ପର୍କ, ତେଣୁ ଏ ଦୁଇଟି ଯାକ ରୋଗ ପାଇଁ ଖାଦ୍ୟ ହିଁ ମୁଖ୍ୟ, ହାର୍ଟ ଏବଂ ଆପଣଙ୍କର ହର୍ମୋନାଲ ପ୍ରୋବ୍ଲେମ୍ ପାଇଁ। ତେଣୁ ଖାଦ୍ୟକୁ ଆପଣ ନିଶ୍ଚିତ ଭାବରେ ଯତ୍ନବାନ ହୁଅନ୍ତୁ। ଆଉ ଯାହା ବି ରୋଗ ଆପଣ ନିଶ୍ଚିତ ଭାବରେ ଡକ୍ଟର ସହିତ ପରାମର୍ଶ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଏ ମାସଟିକୁ ଏଇଭଳି ଯତ୍ନବାନ ହେଇ ଆପଣ ଏ ମାସଟିକୁ ଅତିକ୍ରାନ୍ତ କରନ୍ତୁ। ତେଣୁ ଆପଣଙ୍କ ପାଇଁ କେତେ ସାମୟିକ ଭଲ ହେବ, କିଛି ଅସୁବିଧା ନାହିଁ। ଯେତେବେଳେ ରବି ଚଳନ ହେବ, ଗୋଟିଏ ଜିନିଷ ଆପଣ ରହିଛି, ସେଦିନ ଆପଣ ଚନ୍ଦ୍ର ବହୁତ ଭଲରେ ଅଛି, ଦଶମ ସ୍ଥାନରେ ଚନ୍ଦ୍ର ରହିବ, ଧନୁରେ ଚନ୍ଦ୍ର ରହିବ। ତେଣୁ ଆପଣଙ୍କୁ ସୂର୍ଯ୍ୟଙ୍କର କିଛି ପରିମାଣରେ ଖରାପ ପ୍ରଭାବକୁ ଚନ୍ଦ୍ର ଅବରୋଧ କରିବ। ଚନ୍ଦ୍ର ଯେହେତୁ ଆପଣଙ୍କ ପାଇଁ ଯୋଗକାରକ, ଆପଣଙ୍କ ପାଇଁ ଯୋଗକାରକ ବର୍ତ୍ତମାନ ବୃହସ୍ପତି ତୃତୀୟରେ ସେମିତି ଶୁଭ ସ୍ଥାନରେ ନାହାନ୍ତି। ଆପଣଙ୍କ ପାଇଁ ଯୋଗକାରକ ମଙ୍ଗଳ, ସିଏ ମଧ୍ୟ ସେମିତି ଭଲ ସ୍ଥାନରେ ନାହାନ୍ତି। ତେଣୁ ଆପଣ ନିଶ୍ଚିତ ଭାବରେ ନିଜକୁ ନିଜେ ଖାଦ୍ୟପେୟରୁ ଆପଣ ଯତ୍ନବାନ ହେଇ ଆପଣ ନିଜ ରୋଗକୁ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଏ ହେଉଛି କଥା। ତେଣୁ ମୁଁ ସମସ୍ତ ମୀନରାଶି ବ୍ୟକ୍ତି ବିଶେଷକୁ ଅନୁରୋଧ କରିବି, ନିଶ୍ଚିତ ସତର୍କତାକୁ ନିଶ୍ଚିତ ଭାବେ ଆପଣ ପାଳନ କରିବେ। ଏ ମାସଟି ସାରା ଆପଣ ନିଶ୍ଚିତ ଭାବରେ ସାତ୍ତ୍ୱିକ ଭୋଜନ ବି କରନ୍ତୁ। ମାଂସଟାକୁ ଟୋଟାଲ ବର୍ଜନ କରନ୍ତୁ। ମାଂସ ଟୋଟାଲ ଖାଇଲେ ବହୁତ ଭଲ, କାରଣ ଶନି ଆପଣ ସାଢ଼େ ଚାଲିଛି। ଶନି ଏବଂ ସୂର୍ଯ୍ୟଙ୍କର ଇଏ ହେଲେ ଆମିଷ ଘୋର ଶତ୍ରୁ। ନିଶ୍ଚିତ ଭାବରେ ଯଦି ଆପଣ ଆମିଷାସୀ ହେଉଥିବେ, ଆମିଷ ଉପରେ ବହୁତ ଡିପେଣ୍ଡ କରୁଥିବେ, ନିଶ୍ଚିତ ଭାବରେ ଆପଣ ସୂର୍ଯ୍ୟ ଏବଂ ଶନିଙ୍କ ଦ୍ୱାରା ଦଣ୍ଡିତ ହେବେ, ମନେ ରଖନ୍ତୁ। ତେଣୁ ଆପଣ ଏସବୁ ଜିନିଷ ଛୋଟ ଛୋଟ ପ୍ରତିକାରକୁ ମନେ ରଖନ୍ତୁ ଏବଂ ଆପଣଙ୍କର ସମୟଟାକୁ ଧୀରେ ଧୀରେ ପାସ୍ କରନ୍ତୁ। ଏତିକି ମୁଁ ଆପଣଙ୍କ ପାଇଁ ମୋର ଉପଦେଶ। ଏ ଉପଦେଶକୁ ଆପଣ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର ସମସ୍ତ ମୀନରାଶିର ବ୍ୟକ୍ତିବିଶେଷଙ୍କ ମଙ୍ଗଳ କାମନା କରି ମୁଁ ଆଜି ଏହି କଥାବସ୍ତୁକୁ ଏଇଠି ରଖୁଛି ଏବଂ ଆପଣଙ୍କ ନିଶ୍ଚିତ ଭାବେ ଭଗବାନ ମଙ୍ଗଳ କରନ୍ତୁ। ଆମେ ସବୁ ମୀନରାଶି ଏ 7.5ରୁ, ଶନି 7.5ରୁ ଆପଣ ରକ୍ଷା ପାଇ ଆପଣ ଆଗେଇ ଚାଲନ୍ତୁ, ଏତିକି ମୋର କାମନା। ଏଇଠି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।